ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତିନୋଟି ମସଲା ଯାହା ଗର୍ଭରେ ଥିବା ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ଗର୍ଭାବସ୍ଥାରେ ଡାଏଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନ୍ମିତ ଶିଶୁର ସଠିକ୍ ବିକାଶ ପାଇଁ ଏକ ସନ୍ତୁଳିତ ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗର୍ଭାବସ୍ଥାରେ ମହିଳାମାନେ ଯାହା ଖାଆନ୍ତି, ସେମାନଙ୍କର ସିଧା ପ୍ରଭାବ ତାଙ୍କର ଶିଶୁ ଉପରେ ପଡ଼ିଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଏଭଳି ତିନୋଟି ମସଲା ବିଷୟରେ ଜାଣିବା, ଯାହା ଆପଣ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ କିମ୍ବା ଯେକୌଣସି ଉପାୟରେ ମଧ୍ୟ ଗର୍ଭାବସ୍ଥାରେ ନେବା ଠିକ୍ ନୁହେଁ। ତିନୋଟି ମସଲା ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, ଯାହା ଗର୍ଭରେ ଥିବା ଶିଶୁ ପାଇଁ କ୍ଷତିକାରକ ହୋଇପାରେ ଏବଂ ବାଇ ମିଷ୍ଟେକ୍ ବା ଭୁଲ ବଶତଃ ମଧ୍ୟ ଏହାକୁ ଆପଣ ଅଧିକ ଖାଇବା ଉଚିତ ନୁହେଁ। ପ୍ରଥମଟି ହେଉଛି ଧଳା ରାଶି। ଗର୍ଭାବସ୍ଥାରେ ଧଳା ରାଶି ଖାଇବାର ଅନେକ ଉପାୟ ଅଛି। କିଛି ଲୋକ ଏହାକୁ ଚଟଣି ବନେଇକି ଖାଆନ୍ତି, କିଛି ଲୋକ ଲଡ଼ୁ ବନେଇକି ଖାଆନ୍ତି ବା ବହୁତ ଲୋକ ଏହାକୁ ବିଭିନ୍ନ ପ୍ରକାର ମସଲା ପରି ଖାଆନ୍ତି। ହନି ଚିଲି ଆଳୁରେ ମଧ୍ୟ ଏହା ବହୁତ ଭାବରେ ବ୍ୟବହୃତ ହୋଇଥାଏ। ତେବେ ଏହି ସମୟରେ ଆପଣ ଯେଉଁ ଅବସ୍ଥାରେ ବି ଖାଉଥାନ୍ତି ନା କାହିଁକି, ଗର୍ଭାବସ୍ଥାରେ ଏହା ଖାଇବା ଆଦୌ ଭଲ ନାହିଁ। ଅତ୍ୟଧିକ ଧଳା ରାଶି ଖାଇବା ଦ୍ୱାରା ଆପଣଙ୍କର ଗର୍ଭଧାରଣ ଶେଷ ହୋଇପାରେ ବା ଗର୍ଭାଶୟ ମଧ୍ୟ ସଂକୁଚିତ ହୋଇପାରେ। ଯଦି ଆପଣ ଆପଣଙ୍କର ପ୍ରଥମ ତ୍ରୈମାସିକରେ ଥାନ୍ତି, ତେବେ ନିଶ୍ଚୟ ଭାବରେ ଯତ୍ନବାନ ହେବା ଉଚିତ, କାରଣ ଏହା ଫର୍ଟିଲାଇଜଡ଼ ଭ୍ରୂଣକୁ ମଧ୍ୟ ମାରିଦେଇପାରେ। ଦ୍ୱିତୀୟଟି ହେଉଛି ପାନମହୁରି। ଅନେକ ଭାରତୀୟ ଖାଦ୍ୟରେ ପାନମହୁରି ବା ଫେନେଲ୍ ବ୍ୟବହୃତ ହୋଇପାରେ। ଖାଇବା ପରେ ପାଟିର ଫ୍ରେଶନେସ୍ ପାଇଁ ମଧ୍ୟ ଫେନେଲ୍ ୟୁଜ୍ କରାଯାଏ। ଯଦି ଆପଣ ଗର୍ଭାବସ୍ଥାରେ ବହୁତ ପରିମାଣରେ ପାନମହୁରି ଖାଉଛନ୍ତି, ତାହେଲେ ଏହା ଋତୁସ୍ରାବକୁ ଉତ୍ସାହିତ କରିପାରେ ବା ଗର୍ଭ ନଷ୍ଟ ମଧ୍ୟ କରିପାରେ। ଫେନେଲ୍ ବା ପାନମହୁରି ଋତୁସ୍ରାବକୁ ଆକ୍ଟିଭେଟ୍ କରିବା ପାଇଁ ସାଧାରଣତଃ ବ୍ୟବହୃତ ହୋଇପାରେ ଏବଂ ଏହି ମଞ୍ଜି ଆପଣଙ୍କର ୟୁଟେରସ୍କୁ ସଫା କରିବା ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ତେଣୁ ଅତି ଅଳ୍ପ ପରିମାଣରେ ଆପଣ ଯଦି ଖାଉଛନ୍ତି, ଗୋଟେ ଚୁନା କିମ୍ବା ଦୁଇଟି, ତାହେଲେ ଠିକ୍ ଅଛି, କିନ୍ତୁ ଏହି ଜିନିଷକୁ ଅତ୍ୟଧିକ ନ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତା ଛଡ଼ା ଏହି ମସଲା ଗର୍ଭରେ ଥିବା ଶିଶୁ ପାଇଁ ମଧ୍ୟ କ୍ଷତିକାରକ। ଏହି ତିନୋଟି ଉପାଦାନ ମସଲା ରୋଷେଇ ଘରେ ମିଳିଥାଏ ଏବଂ ଖାଦ୍ୟ ସାମଗ୍ରୀରେ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ତୃତୀୟଟି ହେଉଛି ମେଥିର ଦାନା। ମେଥିର ଦାନା ବା ପାନମହୁରି ବହୁତ କମ୍ ମାତ୍ରାରେ ଉପଯୋଗ କରାଯାଏ। ଯଦି ଆପଣ ଟିକେ ଟିକେ ମାତ୍ରାରେ ଖାଉଛନ୍ତି, ଗୋଟେ ଚୁଟକି ବା ଦୁଇଟି ଚୁଟକି, ତାହେଲେ ଠିକ୍ ଅଛି। କିନ୍ତୁ ମେଥି ଦାନା ମଧ୍ୟ ଋତୁସ୍ରାବକୁ ଆକ୍ଟିଭେଟ୍ କରେ ବା ଆପଣଙ୍କ ପିରିୟଡ଼୍ସକୁ ଆକ୍ଟିଭେଟ୍ କରେ, ଗର୍ଭାଶୟକୁ ସେ ଆକ୍ଟିଭେଟ୍ କରେ ଏବଂ ପିରିୟଡ଼୍ସ ଆସିଯାଇଥାଏ। ଏଥିପାଇଁ ପିରିୟଡ଼୍ସ ଆଣିବା ପାଇଁ ମେଥି ଦାନାର ୟୁଜ୍ କରାଯାଏ। କିନ୍ତୁ ଗର୍ଭଧାରଣ ସମୟରେ ଅତ୍ୟଧିକ ପରିମାଣରେ ଏହି ମେଥି ଦାନା ବା ଫେନେଲ୍ ମାନେ ପାନମହୁରି ଖାଇବା ଉଚିତ ନୁହେଁ। ତେଣୁ ଏହି ତିନୋଟି ମସଲା ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ହାନିକାରକ ହୋଇଥାଏ ଏବଂ ଏହି ତିନି ମସଲା ଆପଣ ଯେକୌଣସି ଉପାୟରେ ଖାଇବା ଉଚିତ ନୁହେଁ। ସାଧାରଣତଃ ଏହା ବହୁତ ଆମର କିଚେନ୍ ବା ରୋଷେଇ ଘରେ ବହୁଳ ଭାବରେ ବ୍ୟବହୃତ କରାଯାଏ। ତେଣୁ ଏହି ମସଲାକୁ ଆପଣ ବେଶୀ ଖାଇବା ଉଚିତ ନୁହେଁ ବା ଯଦି ପାରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଭଏଡ଼୍ କରିବା ଉଚିତ।